Hello friends, welcome to my channel New Born. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆପଣମାନଙ୍କ ସହିତ ଆଜି ଦୁଇଟା ବଢ଼ିଆ ରେସିପି ଆପଣଙ୍କୁ ସେୟାର କରିବି। କହି ରଖୁଛି, ସେ ଫାଷ୍ଟ ରେସିପିଟା ହେଉଛି ଆମ୍ବ ବଉଳ ପକୁଡ଼ି ଆଉ ସେକେଣ୍ଡ ରେସିପିଟା ହେଉଛି ପିତା ଶାଗର ବରା, ଯେଉଁଟାକି କିଛି କଷ୍ଟ ନୁହଁ, ଶୀଘ୍ର ଆଉ ସହଜରେ ବି ହେଇଯିବ। ଚାଲନ୍ତୁ ଜାଣିବା ଆମର ଆମ୍ବ ବଉଳ ପକୁଡ଼ି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ମୁଁ ଆମ୍ବ ବଉଳଟାକୁ ଭଲସେ ବାଛି ନେଇଛି ଆଉ ତାକୁ ଧୋଇକି 5 ମିନିଟ୍ ପାଇଁ ଟିକେ ପାଣି ଦେଇକି ସିଝେଇ ଦେଇଥିଲି। ତ ସେଇ ସିଝାଟାକୁ ମୁଁ କ'ଣ କଲି ନା, ପାଣିରେ ଥିଲା ନା, ସେଟାକୁ ଟିକେ ଛଣାରେ ଛାଣିକି ରଖିଛି। ଆଉ ପକୁଡ଼ି ପାଇଁ ଆମର ତ ଦରକାର ବେସନ, ଛୋଟ ଛୋଟ କରି ପିଆଜକୁ କାଟି ନେବେ ଆଉ କିଛି ଧନିଆ ପତ୍ର। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଯେହେତୁ ଆମ ଘରେ କେହି ଲଙ୍କା ଖାଆନ୍ତିନି, ମୁଁ ସେଇଟାକୁ ଆଡ଼୍ କରୁନି। ଆଉ ଯେହେତୁ କାଶ୍ମୀର ମିର୍ଚି ଟିକେ ଆଡ଼୍ କରୁଛି, ଏଇଥିପାଇଁ ଏଇଟା ଟିକେ ରାଗ ଲାଗେନି, ତ ସେଥିପାଇଁ ଟିକେ ଆଡ଼୍ କରିଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ହିଁ ଆମର ଦରକାର ଆମ୍ବ ବଉଳ ପକୁଡ଼ି ପାଇଁ। ପ୍ରଥମେ ଆମେ ଆମ୍ବ ବଉଳକୁ ଗୋଟେ ଜାଗାରେ ଢାଳିଦେବା ପାଣି। ପ୍ରଥମେ ଆମେ ସେ ଯେଉଁ ସିଝେଇକି ରଖିଥିବା ଆମ୍ବ ବଉଳଟାକୁ ସେଥିରେ ଆଡ଼୍ କରିକି ସେଥିରେ ଅଳ୍ପ ଅଳ୍ପ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବେସନ ପକାଇବେ ଆଉ ଟିକେ ପାଣି ବି ସେଥିରେ ଆଡ଼୍ କରିବେ। ପାଣିଆ ହେଇଯିବ ଦେଖିକି ଆପଣ ନର୍ମାଲ ପକୁଡ଼ି ପାଇଁ ଯେମିତି ଆଣ କରନ୍ତି ନା, ସେମିତି ଠିକ୍ସେ କରିବେ। ତାପରେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିବା ଏବଂ ଏକୁ ମିକ୍ସ କରିବେ ପିଆଜଟାକୁ। ସେଥିରେ ଆମେ କିଛି ଟିକେ ଲଙ୍କା ଆଡ଼୍ କରିବା, ଯେଉଁ କାଶ୍ମୀର ମିର୍ଚି ମୁଁ ରଖି
ଟିକେ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିନେବେ। ଏବେ ସେଥିରେ ଟିକେ ଲୁଣ ପକାଇବା ଆମେ। ମୋ କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିବେ। ସେଥିରେ ଧନିଆ ପତ୍ର ଆଡ଼୍ କରିବେ। ତାକୁ ଟିକେ ଭଲସେ ମିକ୍ସ କରିନେବେ। ମୋତେ ଲାଗୁଛି କି ମୋର ଏଇ ଯେଉଁ ପକୁଡ଼ିଟା ଆଉ ଟିକେ ବୋଧେ ପାଣି ଦରକାର, ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କର ବେସନକୁ ଦେଖିକି ଆପଣଙ୍କର ପାଣି ଆଡ଼୍ କରିବେ। ଏବେ ତାକୁ ଆମେ ଭଲସେ ମିକ୍ସ କରିନେବା।
ପକୁଡ଼ି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବୋଉଙ୍କ ପାଖକୁ ନେଇକି ଯିବା, ବୋଉଙ୍କୁ କ'ଣ ଲାଗୁଛି ଜାଣିବା। ଦେଖନ୍ତୁ, ଆମ୍ବ ପକୁଡ଼ି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆସି ତ ସସ୍ରେ ବି ଖାଇପାରିବେ, ସସ୍ ଲଗେଇକି ପକୁଡ଼ି ସହିତ ଖାଇପାରିବେ। ଚାଲନ୍ତୁ ବୋଉଙ୍କ ପାଇଁ ନେବା। ବୋଉ, ଆମ୍ବ ପକୁଡ଼ି ଭଲ ଲାଗିଲା?
ଭଲ ଲାଗିଲା।
ଆମର ପିତା ଶାଗ ବରା ପାଇଁ ଆବଶ୍ୟକୀୟ ଉପକରଣ ହେଲା, ମୁଁ ପିତା ଶାଗଟିକୁ ଭଲସେ ବାଛି ନେଇଛି ଆଉ ତାକୁ ଭଲକି ଧୋଇକି ଛୋଟ ଛୋଟ କରି କାଟି ଦେଇଛି। ଆଉ ମୁଁ 50 ଗ୍ରାମ ଚାଉଳକୁ ବତୁରେଇଥିଲି, ଯାହାକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ତ ଏଠି ଛୋଟ ଛୋଟ କରି ପିଆଜକୁ ଭଲସେ କାଟି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍, ଆମର ଏଇତକ ଜିନିଷରେ ହିଁ ଆମେ ପିତା ଶାଗ ବରା ପ୍ରସ୍ତୁତ କରିବା।
Ice in my veins, I've been driving this train.
Is in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say. 6 a.m. and I'm up again. I got tired eyes, need a cup of blend. That's right, in the AM, that's my only friend. No light, just the sun coming up on the horizon. I lose track of time, yeah, I move fast and climb a new class divine, yeah, true passion shines. And I'm through passing time, I choose stacking dimes.
ମୁଁ ଏ ପିତା ଶାଗ ବରା ମିକ୍ସ କରି ରଖିନେଇଛି, ଦେଖନ୍ତୁ। ଆମର ଏବେ ପ୍ରସ୍ତୁତ ହେଇଗଲା ହେଲ୍ଦି ଆଉ ଟେଷ୍ଟି ପିତା ଶାଗ ବରା।